ହ୍ୟାଲୋ ପିଲାମାନେ, ଆଜିର ଏହି ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ମହେଶ୍ୱର ନାୟକ, ବିଜ୍ଞାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ CH Nuagaon, block Purushottampur, Ganjam ଜିଲ୍ଲାର ବିଜ୍ଞାନ ଶିକ୍ଷକ ଆପଣମାନଙ୍କୁ ସବୁ ସ୍ୱାଗତ ଜଣାଉଛି। ଆଜି ଏହି ବିଜ୍ଞାନ କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଜୀବ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ଉପରେ କିଛି ଆଲୋଚନା କରିବା। ତୁମେ ପୂର୍ବରୁ ୟାରି ବିଷୟରେ କିଛି କିଛି ଜ୍ଞାନ ଆହରଣ କରିଛ। ଆଜି ଯିବା ଶ୍ୱସନର ନେକ୍ସଟ ଅଧ୍ୟାୟକୁ। ତ ଆଜି ଆଲୋଚନା ବିଷୟ ହେଉଛି ଶ୍ୱସନ ଭାଗ 3। ଏଥିରେ ଆମେ ଆଲୋଚନା କରିବା ସାଇଟ୍ରିକ୍ ଅମ୍ଳ ଚକ୍ର ବା citric acid cycle. Citric acid cycle ୟାକୁ ଆମେ କାହିଁକି କହୁ, ଏହା କେଉଁଠି ହୁଏ ଏବଂ ଏହାର ଉତ୍ପାଦ ଗୁଡ଼ିକ କ'ଣ କ'ଣ, ତାର ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରଥମେ ଦେଖିବା ଏହି ସାଇଟ୍ରିକ୍ ଏସିଡ୍ ସାଇକେଲ କିଏ ଆବିଷ୍କାର କରିଥିଲେ। 1953 ମସିହାରେ ସାର୍ ହ୍ୟାନ୍ସ କ୍ରେବ୍ ୟାକୁ ପ୍ରଥମେ ଆବିଷ୍କାର କରିଥିଲେ। ତୁମେ ଛବିରେ ଦେଖିପାରୁଥିବ ସାର୍ ହ୍ୟାନ୍ସ କ୍ରେବ୍ଙ୍କର ସେହି ବିଜ୍ଞାନାଗାରର ଚିତ୍ର, ଯିଏକି ପ୍ରଥମେ ୟାକୁ ଆବିଷ୍କାର କରିଥିଲେ। ତ ୟାକୁ ମଧ୍ୟ କୁହାଯାଏ କ୍ରେବ୍ସଙ୍କ ଚକ୍ର ମଧ୍ୟ କୁହାଯାଏ। ତେଣୁ ଏହାକୁ କ୍ରେବ୍ସଙ୍କ ଚକ୍ର ମଧ୍ୟ କୁହାଯାଏ। ଯେହେତୁ ଏହି ଚକ୍ରରେ ପ୍ରଥମେ ସାଇଟ୍ରିକ୍ ଅମ୍ଳ ତିଆରି ହୁଏ, ତେଣୁ ଏହାକୁ ଆମେ କହୁ ସାଇଟ୍ରିକ୍ ଅମ୍ଳ ଚକ୍ର ବା ସାଇଟ୍ରିକ୍ ଏସିଡ୍ ସାଇକେଲ। ତ ପ୍ରଥମେ ଯିବା, ଆମେ ଦେଖିବା এই ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁ ଜାଗାରେ ହୁଏ। ପିଲାମାନେ ଜାଣିଛ, ନବମ କ୍ଲାସ୍ରେ ବି ତୁମେ ପଢ଼ିଛ, କୋଷ ଭିତରେ ଅଛି ନ୍ୟଷ୍ଟି ଏବଂ ନ୍ୟଷ୍ଟି ବାହାରେ ଅଛି କୋଷ ଜୀବକ ବା ସାଇଟୋପ୍ଲାଜମ। ଏହି ସାଇଟୋପ୍ଲାଜମରେ ରହିଛି ବିଭିନ୍ନ କୋଷ ଅଙ୍ଗିକା ଏବଂ ଏହି କୋଷ ଅଙ୍ଗିକା ମଧ୍ୟରୁ ଗୋଟିଏ ହେଲା ମାଇଟୋକଣ୍ଡ୍ରିଆ। ତମେ ଜାଣିଛ ଏଗୁଡ଼ାକ ଆଗରୁ। ଇଏ ହେଲା ନ୍ୟଷ୍ଟି, ଇଏ ହେଲା କୋଷ ଜୀବକ ବା ସାଇଟୋପ୍ଲାଜମ। ଏହି କୋଷ ଜୀବକ ମଧ୍ୟରେ ରହିଥାଏ କେତେ ଗୁଡ଼ାଏ ଅଙ୍ଗିକା, ଯଥା endoplasmic reticulum, ribosome, centrosome, lysosome, plastids, mitochondria, Golgi complex. ଏ ଯେଉଁ ରହିଲା ମାଇଟୋକଣ୍ଡ୍ରିଆ ରହିଲା, ଇଏ ହେଲା କୋଷର ଏକ ମୁଖ୍ୟ ଅଙ୍ଗିକା। ଯଦି ୟାକୁ ଆମେ ଟିକେ ବଡ଼ କରି ଦେଖିବା, ଏ ମାଇଟୋକଣ୍ଡ୍ରିଆ ଗୁଡ଼ିକ ଦେଖିବା ପାଇଁ ଲମ୍ବାଳିଆ ବା ସିଲିଣ୍ଡ୍ରିକାଲ ଏବଂ ଏହା ଦୁଇଟି ଝିଲ୍ଲି ଦ୍ୱାରା ଆବୃତ। ଏହାର ମଧ୍ୟଭାଗରେ ଅଙ୍ଗୁଳି ଭଳି କେତେଗୁଡ଼ା ରହିଛି ପ୍ରୋଜେକ୍ସନ୍। ଏହି ପ୍ରୋଜେକ୍ସନକୁ ଆମେ କହୁ ଷ୍ଟ୍ରୋମା। ଇଏ ହେଲା ବାହ୍ୟ ଝିଲ୍ଲି, ମାଇଟୋକଣ୍ଡ୍ରିଆର ବାହ୍ୟ ଝିଲ୍ଲି। ଇଏ ହେଲା ଅନ୍ତଃ ଝିଲ୍ଲି। ଏ ରହିଛି ଅର୍ଦ୍ଧସ୍ୱଚ୍ଛ ବା ସେମି ଟ୍ରାନ୍ସପାରେଣ୍ଟ ଗ୍ରାନୁଲାର ତରଳ ପଦାର୍ଥ ରହିଛି, ୟାକୁ ଆମେ କହୁ କ୍ରିଷ୍ଟେ। ଏବଂ ଏ ରହିଲା ତମର ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ, ୟାକୁ ଆମେ କହିଲୁ ଷ୍ଟ୍ରୋମା ଏବଂ କ୍ରିଷ୍ଟେ। ତ ଆମେ ଦେଖିବା ଚିତ୍ର, ଦେଖିପାରୁଥିବ ଚିତ୍ରରେ ଦେଖ ଗୋଟେ ମାଇଟୋକଣ୍ଡ୍ରିଆର ଚିତ୍ର ଏବଂ ଏହି ମାଇଟୋକଣ୍ଡ୍ରିଆରେ ଆମେ ଦେଖେଇଛୁ କେତେ ଗୁଡ଼ାକ କ୍ରିଷ୍ଟେ ଆଉ ଷ୍ଟ୍ରୋମା ଗୁଡ଼ାକ। ଇଏ ରହିଲା ତମର କ୍ରିଷ୍ଟେ, ଇଏ ରହିଲା ତମର ଷ୍ଟ୍ରୋମା ଏବଂ ଏଇ କ୍ରିଷ୍ଟେ ଆଉ ଷ୍ଟ୍ରୋମାକୁ ନେଇକି ମାଇଟୋକଣ୍ଡ୍ରିଆ ତିଆରି। ଭଲ ଭାବରେ ଲକ୍ଷ୍ୟ କର ଚିତ୍ରକୁ, ଏହା କିପରି ଆଙ୍ଗୁଠି ଭଳି ଭିତରେ ଭାଗ ଭାଗ ହୋଇଛି। ଏହି କ୍ରିଷ୍ଟେ ଭିତରେ ତିଆରି ହୁଏ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର। ବର୍ତ୍ତମାନ ଆସ ଯିବା ନେକ୍ସଟ ସ୍ଲାଇଡକୁ। ନେକ୍ସଟ ଦେଖିବା এই ଚକ୍ର କିପରି ମାଇଟୋକଣ୍ଡ୍ରିଆ ଭିତରେ ସଂଗଠିତ ହେଉଛି। ଦେଖ ପିଲେ, ନେକ୍ସଟ ଛବିରେ ଆମେ ଦେଖିବା। ଦେଖ ଏଇଠି ଇଏ ମାଇଟୋକଣ୍ଡ୍ରିଆର ଆଉ ଟିକେ ବଡ଼ ଆକାରର ଛବି। ଏଇ ଛବିରେ ଲକ୍ଷ୍ୟ କର, ମାଇଟୋକଣ୍ଡ୍ରିଆ ରହିଛି ତାର ସେମିକଣ୍ଡକ୍ଟର ଲିକ୍ୱିଡ଼ ପଦାର୍ଥ, ତାରି ଭିତରେ ମଧ୍ୟଭାଗରେ ରହିଛି ଆମର ସାଇଟ୍ରିକ୍ ଅମ୍ଳ ଚକ୍ର। ଏହି ସାଇଟ୍ରିକ୍ ଅମ୍ଳ ଚକ୍ର ମୁଖ୍ୟତଃ ମାଇଟୋକଣ୍ଡ୍ରିଆର କ୍ରିଷ୍ଟା ଭିତରେ ହୋଇଥାଏ। ବର୍ତ୍ତମାନ ଆସ ଦେଖ, ପ୍ରଥମ ହେଉ କ'ଣ ହୁଏ ଏଠି ନା ମାଇଟୋକଣ୍ଡ୍ରିଆରେ ଏ ଯେଉଁ ରହିଲା ତାର ଅର୍ଦ୍ଧ ସ୍ୱଚ୍ଛ ତରଳ ପଦାର୍ଥ, ୟାରି ଭିତରେ ପ୍ରଥମେ ଲକ୍ଷ୍ୟ କର ଚିତ୍ରକୁ, ଗ୍ଲାଇକୋଲିସିସ୍ରେ ଭାଙ୍ଗିଥିବା ଗ୍ଲୁକୋଜରୁ ତିଆରି ହେଇଥିବା ପାଇରୁଭେଟ୍ ଅମ୍ଳଜାନର ଉପସ୍ଥିତିରେ ପ୍ରଥମେ ମାଇଟୋକଣ୍ଡ୍ରିଆର ଭିତରେ ଥିବା ମ୍ୟାଟ୍ରିକ୍ସରେ ପ୍ରବେଶ କରେ। ତ ଦେଖ ଏଠି ଭଲ ଭାବରେ ଆଉ ଟିକେ ଯେ ପ୍ରଥମେ ଅମ୍ଳଜାନର ଉପସ୍ଥିତି, ଇଏ ହେଲା ତମର ମାଇଟୋକଣ୍ଡ୍ରିଆ ଏବଂ ଇଏ ହେଲା ତାର ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ। ପାଇରୁଭେଟ୍ ବା ପାଇରୁଭିକ୍ ଅମ୍ଳ, ପାଇରୁଭିକ୍ ଅମ୍ଳ ଅମ୍ଳଜାନର ଉପସ୍ଥିତିରେ, ଅମ୍ଳଜାନର ଉପସ୍ଥିତିରେ ପ୍ରଥମେ ଏ ଯେଉଁ ରହିଲା ମ୍ୟାଟ୍ରିକ୍ସ ରହିଲା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ, ୟାର ଭିତରେ ପଶେ ତୁମର ପ୍ରବେଶ କରେ ପାଇରୁଭିକ୍ ଅମ୍ଳ ପ୍ରଥମେ ପ୍ରବେଶ କରେ ଏବଂ ଏହି ପାଇରୁଭିକ୍ ଅମ୍ଳ ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ଏହା ଭାଙ୍ଗିଥାଏ ଏବଂ ଭାଙ୍ଗିଲା ପରେ ଶେଷରେ ସେଥିରୁ ଶକ୍ତି ଯାହା ATP ଆକାରରେ ନିର୍ଗତ ହୋଇଥାଏ। ତ ଯେତେବେଳେ ୟା ଭିତରେ ପ୍ରବେଶ କରେ, ମୁଖ୍ୟତଃ ଏଥିରେ ଯେଉଁ ରାସାୟନିକ କ୍ରିୟାକଳାପ ହୁଏ, ଇଏ ହୁଏ ତୁମର ଦୁଇଟି ପର୍ଯ୍ୟାୟରେ। ବର୍ତ୍ତମାନ ଦେଖିବା ଏ ପର୍ଯ୍ୟାୟ ଗୁଡ଼ାକ କ'ଣ କ'ଣ। ଲକ୍ଷ୍ୟ କର ପିଲେ ଚିତ୍ରଟିକୁ। ଗୋଟିଏ ହେଲା ପର୍ଯ୍ୟାୟ 1, ପର୍ଯ୍ୟାୟ 2। ପ୍ରଥମ ପର୍ଯ୍ୟାୟରେ ଆସ ଯିବା, ପ୍ରଥମ ପର୍ଯ୍ୟାୟକୁ ଯିବା। ଦେଖ, ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆରେ ଥିବା ଏନଜାଇମ୍, ଯାହାକୁ ଆମେ କହୁ ପାଇରୁଭେଟ୍ ଏନଜାଇମ୍, ଏହା ପାଇରୁଭେଟ୍କୁ ଦୁଇ କାର୍ବନ ଅଣୁ ବିଶିଷ୍ଟ ଏକ ସକ୍ରିୟ ଅଣୁ ବିଶିଷ୍ଟ ଏସିଟିଲ୍ କୋ ଏନଜାଇମ୍ରେ ପରିଣତ କରିଦିଏ ଏବଂ ଏହି ଏସିଟିଲ୍ କୋ ଏନଜାଇମ୍ ଯେତେବେଳେ ପରିଣତ ହେବ, ସେଥିରୁ ବାହାରେ NADH ଆଉ ଅଙ୍ଗାରକାମ୍ଳ ଗ୍ୟାସ୍। ତ ପ୍ରଥମେ ରହିଲା ପର୍ଯ୍ୟାୟ 1ରେ, ପର୍ଯ୍ୟାୟ 1ରେ ପାଇରୁଭିକ୍ ଅମ୍ଳ, ପାଇରୁଭିକ୍ ଅମ୍ଳ ଏହା ପ୍ରଥମେ ଭାଙ୍ଗି ଏଥିରୁ ବାହାରିବ ସକ୍ରିୟ ଏସିଟିଲ୍ କୋଏନଜାଇମ୍ ବା ACO ଆମେ ତାକୁ ଦେଖୁ। ଏବଂ ଏହି ସମୟରେ କ'ଣ ହୁଏ? ଏଠୁ ନିର୍ଗତ ହୁଏ ଗୋଟିଏ ଅଙ୍ଗାରକାମ୍ଳ ଗ୍ୟାସ ଏବଂ NADH ବା ରିଡ୍ୟୁସ୍ଡ ବା ବିଜାରିତ ନିକୋଟିନାମାଇଡ୍ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ ତିଆରି ହୁଏ। ଦେଖ, ବର୍ତ୍ତମାନ ଯିବା ଆମେ ନେକ୍ସଟ ଛବିକୁ ଆମେ ଯିବା, ବର୍ତ୍ତମାନ ଦେଖେଇବା। ଦେଖ ପିଲାମାନେ, ସ୍କ୍ରିନ୍ ଦେଖିପାରୁଥିବ। ନେକ୍ସଟ ଛବିଟାକୁ ଦେଖେଇବା ଆମେ ଟିକେ। ଦେଖ, ପର୍ଯ୍ୟାୟ 1ରେ ମୁଖ୍ୟତଃ ପାଇରୁଭେଟ୍, ପର୍ଯ୍ୟାୟ 1ରେ ମାଟ୍ରିକ୍ସରେ ଥିବା ଏନଜାଇମ୍ ପାଇରୁଭେଟ୍ ଦ୍ୱାରା ଦୁଇ କାର୍ବନ ଅଣୁ ବିଶିଷ୍ଟ ଏସିଟିଲ୍ କୋଏନଜାଇମ୍, ଏଇଟା ମୁଖ୍ୟତଃ ହେଉଛି ଦୁଇ କାର୍ବନ ଅଣୁ 2C ହେଲା। ଇଏ ହେଉଛି ଯେଉଁ ପାଇରୁଭିକ୍ ଅମ୍ଳ, ବର୍ତ୍ତମାନ ଇଏ ଭାଙ୍ଗିଯାଏ ଦୁଇ କାର୍ବନ ଅଣୁ ବିଶିଷ୍ଟ ଏସିଟିଲ୍ କୋଏନଜାଇମ୍, ଯାହାକୁ ଆମେ କହୁ ସକ୍ରିୟ ଅଣୁରେ ଇଏ ପରିଣତ ହେଇଯାଏ। ବର୍ତ୍ତମାନ ଯିବା, ଦେଖ ନେକ୍ସଟ ସ୍ଲାଇଡକୁ ଯିବା। ଦେଖ ପିଲେ, ନେକ୍ସଟ ସ୍ଲାଇଡରେ ଏଠି ଦେଖ, ଏହି ପର୍ଯ୍ୟାୟରେ କ'ଣ କ'ଣ ବାହାରିଥାଏ? ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଇଏ ହେଲା ଅଙ୍ଗାରକାମ୍ଳ ଗ୍ୟାସ୍ ବା CO2 ନିର୍ଗତ ହୁଏ ଏବଂ NADH2, ତ ୟାକୁ ଆମେ କହୁ DH ହେଉଛି ତୁମର ରିଡ୍ୟୁସ୍ ବା ବିଜାରିତ ହେଇଯାଇଛି ଇଏ, ନିକୋଟିନାମାଇଡ୍ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ NADH2 ନିର୍ଗତ ହୁଏ। ଦେଖ, ଚିତ୍ରଟାକୁ ଭଲ ଭାବେ ଲକ୍ଷ୍ୟ କର। ପ୍ରଥମେ ଆସିଲା ପାଇରୁଭେଟ୍। ପାଇରୁଭେଟ୍ ବର୍ତ୍ତମାନ ଯେତେବେଳେ ପ୍ରବେଶ କରୁଛି ବାୟୁର ବା ଅମ୍ଳଜାନର ଉପସ୍ଥିତିରେ, ଏଥିରୁ ନିର୍ଗତ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ ଏବଂ NADH plus H plus ନିର୍ଗତ ହେଉଛି। ଏଥିରୁ ବାହାରୁଛି CoA, that is acetyl coenzyme। ବର୍ତ୍ତମାନ ଇଏ ପ୍ରଥମ ପର୍ଯ୍ୟାୟ ଏଠି ଶେଷ ହୋଇଯାଏ। ତ ପ୍ରଥମ ପର୍ଯ୍ୟାୟରେ ଉତ୍ପାଦ ହେଲା ଗୋଟିଏ ଅଙ୍ଗାରକାମ୍ଳ ଗ୍ୟାସ ଏବଂ ଦ୍ୱିତୀୟଟି ହେଲା NADH2 ଏବଂ ଶେଷକୁ ବାହାରିକି ଆସିଲା CoA, ଯାହା ଏକ ସକ୍ରିୟ ଅଣୁ, ଆକ୍ଟିଭଲି ପାର୍ଟିସିପେଟ୍ କରେ। ତାପରେ ଦେଖ, ନେକ୍ସଟ ଆସିଲା କ୍ରେବ୍ସଙ୍କ ଚକ୍ର ବା ସାଇଟ୍ରିକ୍ ଅମ୍ଳ ଚକ୍ର। ତ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଇଏ ପ୍ରବେଶ କରେ ପର୍ଯ୍ୟାୟ ନମ୍ବର 2ରେ। ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହୁଏ, ଏଠି ବର୍ତ୍ତମାନ ସାଇଟ୍ରିକ୍ ଅମ୍ଳ ଚକ୍ରରେ ପ୍ରବେଶ କରେ କିଏ ନା CoA। ଏ ଯେଉଁ ଇଏ ତମର ଯେହେତୁ ଇଏ ଚକ୍ର ଆକାରରେ ଗତି କରେ, ତାକୁ ଆମେ କହୁ ସାଇଟ୍ରିକ୍ ଅମ୍ଳ ଚକ୍ର। ତ ପ୍ରଥମେ ବର୍ତ୍ତମାନ ଯିବା ଦ୍ୱିତୀୟ ପର୍ଯ୍ୟାୟର ଛବିକୁ ଯିବା। ଦେଖ, ପ୍ରଥମେ ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ଗ୍ରାହକ ଅଣୁ ହେଉଛି ଅକ୍ଜାଲୋ ଏସିଟିକ୍ ଏସିଡ୍ ବା ଅକ୍ଜାଲୋ ଏସିଟିକ୍ ଅମ୍ଳ। ଦେଖ, ଅକ୍ଜାଲୋ ଏସିଟିକ୍ ଏସିଡ୍ ଯେତେବେଳେ ପ୍ରଥମେ ଆସିବ ପର୍ଯ୍ୟାୟ 2ରେ, ୟାକୁ ଏସିଟିଲ୍ କୋଏନଜାଇମ୍ ୟାକୁ ଗ୍ରହଣ କରିବ କିଏ? ଅକ୍ଜାଲୋ ଏସିଟିକ୍ ଏସିଡ୍ ବା ଅକ୍ଜାଲୋ ଏସିଟିକ୍ ଅମ୍ଳ। ଇଏ ହେଉଛି ପ୍ରଥମ ଗ୍ରାହକ ଅଣୁ। ତ ପ୍ରଥମ ଗ୍ରାହକ ଅଣୁ ପର୍ଯ୍ୟାୟ 2ରେ, ପର୍ଯ୍ୟାୟ 2 ରହୁଛି ଅକ୍ଜାଲୋ ଏସିଟିକ୍ ଏସିଡ୍, ଅକ୍ଜାଲୋ ଏସିଟିକ୍ ଅମ୍ଳ। ଇଏ ପ୍ରଥମେ ହେଉଛି ପ୍ରଥମ ଗ୍ରାହକ ଅଣୁ ଇଏ। ତ ପ୍ରଥମେ ଏସିଟିଲ୍ କୋଏନଜାଇମ୍କୁ ଇଏ ଗ୍ରହଣ କରିବ ଏବଂ ଗ୍ରହଣ କଲା ପରେ, ଯେହେତୁ ଆଗରୁ କୁହାଯାଇଛି ଏସିଟିଲ୍ କୋଏନଜାଇମ୍ ଇଏ ହେଲା ତମର 2 କାର୍ବନ ଅଣୁ ବିଶିଷ୍ଟ ଏବଂ ଅକ୍ଜାଲୋ ଏସିଟିକ୍ ଏସିଡ୍ ଇଏ ହେଉଛି ତମର 4 କାର୍ବନ ଅଣୁ ବିଶିଷ୍ଟ। ଏହି 4 କାର୍ବନ ଅଣୁ ବିଶିଷ୍ଟ ଅକ୍ଜାଲୋ ଏସିଟିକ୍ ଏସିଡ୍, ଇଏ 4 କାର୍ବନ ଅଣୁ ବିଶିଷ୍ଟ, ୟାକୁ ଇଏ ଗ୍ରହଣ କରିବ। ବର୍ତ୍ତମାନ ଇଏ ପରିଣତ ହେଇଯିବ ସାଇଟ୍ରିକ୍ ଅମ୍ଳ ବା ସାଇଟ୍ରେଟ୍, ସାଇଟ୍ରିକ୍ ଅମ୍ଳ, ଯାହାକି 6 ଅଙ୍ଗାର ବିଶିଷ୍ଟ। ଯେହେତୁ ଏହି ଚକ୍ରରେ ଇଏ ହେଲା ପ୍ରଥମ ଉତ୍ପାଦ ସାଇଟ୍ରିକ୍ ଅମ୍ଳ, ତେଣୁ ଆକୁ ଆମେ କହୁ ସାଇଟ୍ରିକ୍ ଅମ୍ଳ ଚକ୍ର ବୋଲି ମଧ୍ୟ ଏଥିପାଇଁ କୁହାଯାଏ। ଦେଖ, ତ ପ୍ରଥମେ ହେଲା ଅକ୍ଜାଲୋ ଏସିଟିକ୍ ଏସିଡ୍, ଯାହା 4 ଅଙ୍ଗାର ବିଶିଷ୍ଟ, ଇଏ ପ୍ରଥମେ ଗ୍ରହଣ କରିବ ଏସିଟିଲ୍ କୋଏନଜାଇମ୍, ଯାହା 2 ଅଙ୍ଗାର ବିଶିଷ୍ଟ। ଇଏ ମିଶିଲା ପରେ ଏନଜାଇମ୍ ସାହାଯ୍ୟରେ ପରିଣତ ହେଇଯିବ କ'ଣ? ସାଇଟ୍ରେଟ୍ ବା ସାଇଟ୍ରିକ୍ ଅମ୍ଳରେ, ଯାହା 6 ଅଙ୍ଗାର ବିଶିଷ୍ଟ। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ। ଦେଖ, ନେକ୍ସଟ ସ୍ଲାଇଡରେ ଦେଖ, ଏଠି ନେକ୍ସଟ ସ୍ଲାଇଡକୁ ଯିବା। ବର୍ତ୍ତମାନ ଦେଖ, ଏଠି ଏସିଟିଲ୍ କୋଏନଜାଇମ୍ ଯାହା 2 ଅଙ୍ଗାର ବିଶିଷ୍ଟ, ବର୍ତ୍ତମାନ ଇଏ ପ୍ରବେଶ କଲା କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଅମ୍ଳ ଚକ୍ରରେ ପ୍ରବେଶ କରୁଛି। ପ୍ରବେଶ କଲା ପରେ ତାକୁ ପ୍ରଥମେ ରିସିଭ୍ କରୁଛି କିଏ? ଅକ୍ଜାଲୋ ଏସିଟିକ୍ ଏସିଡ୍ ବା ଅକ୍ଜାଲୋ ଏସିଟିକ୍ ଅମ୍ଳ, ଯାହାକି 4 ଅଙ୍ଗାର ବିଶିଷ୍ଟ ଏବଂ ଏହା ସାଇଟ୍ରେଟ୍ ବା ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ, ଯାହାକି ତମର 6 ଅଙ୍ଗାର ବିଶିଷ୍ଟ। ଏହି ସାଇଟ୍ରେଟ୍ ପର୍ଯ୍ୟାୟକ୍ରମେ ବିଭିନ୍ନ ସୋପାନ ଦେଇ ବିଭିନ୍ନ ଏନଜାଇମ୍ ମାନଙ୍କ ଦ୍ୱାରା ପ୍ରଥମେ 6 ଅଙ୍ଗାରକରୁ 5 ଅଙ୍ଗାରକ କମ୍ପାଉଣ୍ଡରେ ପରିଣତ ହୁଏ, ପୁଣି 5 ଅଙ୍ଗାରକରୁ 4 ଅଙ୍ଗାରକରେ, 4 ଅଙ୍ଗାରକରୁ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହେଲା ପରେ ଶେଷରେ ପୁଣି ଯେଉଁ ଅକ୍ଜାଲୋ ଏସିଟିକ୍ ଅମ୍ଳରେ ପୁଣି ଯେଉଁ ଉତ୍ପାଦ ପ୍ରଥମେ ଆରମ୍ଭ ହୋଇଥିଲା ତାରି ପାଖକୁ ଫେରି ଆସେ। ତ ଏହିପରି ଭାବରେ ଚକ୍ରଟା ଅନବରତ ଚାଲିଥାଏ। ଅକ୍ଜାଲୋ ଅମ୍ଳରୁ ଆରମ୍ଭ ହୁଏ, ପୁଣି ବିଭିନ୍ନ ପର୍ଯ୍ୟାୟ ଦେଇ ବିଭିନ୍ନ ଜୈବିକ ଅମ୍ଳ ସୃଷ୍ଟି ହୁଏ ଏବଂ ଶେଷରେ ପୁଣି ଅକ୍ଜାଲୋ ଏସିଟିକ୍ ଅମ୍ଳ ପୁଣି ନିର୍ଗତ ହୋଇଥାଏ। ଏପରି ଭାବରେ ଏଇଟା ସର୍ବଦା ଚାଲୁ ରହେ। ବର୍ତ୍ତମାନ ଦେଖିବା ଏ ଯେଉଁ ଅମ୍ଳ ଗୁଡ଼ାକ ଯେଉଁ ନିର୍ଗତ ହୁଏ, ଲକ୍ଷ୍ୟ କର ପିଲେ, 5 କମ୍ପାଉଣ୍ଡ ଯାହାକୁ ଆମେ କହୁ ଆଲଫା କିଟୋ ଗ୍ଲୁଟାରିକ୍ ଏସିଡ୍, ତାପରେ ଆସିଲା 4 କମ୍ପାଉଣ୍ଡ ଯୁକ୍ତ ସକ୍ସିନେଟ୍ ବା ସକ୍ସିନିଲ୍ ଏସିଡ୍ ବା ସକ୍ସିନିଲ୍ ଅମ୍ଳ। ତାପରେ ଆସେ ଫ୍ୟୁମେରେଟ୍, ମାଲେଟ୍ ଏବଂ ଶେଷରେ ଆସେ ତୁମର ଅକ୍ଜାଲୋ ଏସିଟିକ୍ ଏସିଡ୍। ଯଦିଓ ତୁମର ବହିରେ ଏଗୁଡ଼ାକ ଦିଆଯାଇନି, କେବଳ ଲେଖା ହେଇଛି କେତେ ଗୁଡ଼ାଏ ଜୈବିକ ଅମ୍ଳ। ସେ ଜୈବିକ ଅମ୍ଳ ଗୁଡ଼ିକ ହେଲା ତୁମର alpha keto glutaric acid, then succinyl acid, fumaric acid, malic acid ଏବଂ ଲାଷ୍ଟରେ ତୁମର ଆସେ ତୁମର ଅକ୍ଜାଲୋ ଏସିଟିକ୍ ଏସିଡ୍। ତ ଏତିକି ଆମେ ଜାଣିବା ଯେ ଏଗୁଡ଼ିକ ବିଭିନ୍ନ ଜୈବିକ ଅମ୍ଳ ଦେଇ ବାହାରକୁ ବାହାରେ। ଦେଖ, ସେଠି ଗୋଟେ ଆଉ ଜିନିଷ ଲକ୍ଷ୍ୟ କର। ପ୍ରଥମେ ଯେତେବେଳେ ସାଇଟ୍ରେଟ୍ ବା ସାଇଟ୍ରିକ୍ ଏସିଡ୍ରୁ ହୁଏ, ପ୍ରଥମେ 5 କାର୍ବନ ବିଶିଷ୍ଟ ଗୋଟିଏ ଅଙ୍ଗାରକର କମ୍ପାଉଣ୍ଡ ଯୌଗିକ ତିଆରି ହୁଏ। ଏଠୁ ନିର୍ଗତ ହୁଏ ଗୋଟିଏ କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ। ଦ୍ୱିତୀୟରେ ସେଠୁ ବାହାରେ ଗୋଟେ NADH ବା ରିଡ୍ୟୁସ୍ଡ NAD, ଯେଉଁଟାକି ବିଜାରିତ ହେଇଯାଇଛି ହେଲା। ଦ୍ୱିତୀୟ ଷ୍ଟେପକୁ ଆସ, 5 କାର୍ବନ ଯେତେବେଳେ 4 କାର୍ବନରେ ପରିଣତ ହୁଏ, ସେଥିରେ ପୁଣି ବାହାରେ ଗୋଟିଏ ଅଙ୍ଗାରକାମ୍ଳ ଗ୍ୟାସ ଏବଂ ସେଥିରେ ମଧ୍ୟ ବାହାରେ ଗୋଟେ ରିଡ୍ୟୁସ୍ NAD ବା ଗୋଟେ ବିଜାରିତ NADH2 ବାହାରିକି ଆସେ। ଥାର୍ଡକୁ ଆସ, ତାହେଲେ ଥାର୍ଡ ଆମର ହୁଏ ଫ୍ୟୁମରିକ୍ ଏସିଡ୍ରୁ ସକ୍ସିନିକ୍ ଏସିଡ୍ରୁ ଫ୍ୟୁମରିକ୍ ଏସିଡ୍ ହୁଏ ବା ଚତୁର୍ଥ ସୋପାନ ଯେତେବେଳେ ସେ ଆସେ, ଏଠୁ ନିର୍ଗତ ହୁଏ ଗୋଟେ ADP plus ଗୋଟେ ଇନଅର୍ଗାନିକ୍ ଫସଫେଟ୍ ମିଶେ, ଯାହା ତୁମର ATP ରେ ପରିଣତ ହୁଏ। ଏହି ATP ହେଉଛି ଶକ୍ତି। ତେଣୁ ମାଇଟୋକଣ୍ଡ୍ରିଆକୁ ଆମେ କହୁ ପାୱାର ହାଉସ୍। ନବମ କ୍ଲାସରେ ପଢ଼ା ହେଇଛି କି ଜିନିଷଟାକୁ ଆପଣଙ୍କୁ ଯେ ୟାକୁ ଆମେ କହୁ ପାୱାର ହାଉସ୍। କାହିଁକି ନା ଏଠୁ ପାୱାର ବା ଶକ୍ତି ମିଳେ। ଏଇଟା ହେଉଛି ତାର ATP। ATP ହେଉଛି ଶକ୍ତିଟା, ଯାହାକୁ ଆମେ କହୁ ଶକ୍ତି ମୁଦ୍ରା ଏଠି ତିଆରି ହୁଏ। ଏ ଯେଉଁ ATP ନିର୍ଗତ ହେଲା, ଏହା ମାଇଟୋକଣ୍ଡ୍ରିଆରେ ରହିଥାଏ, ତେଣୁ ୟାକୁ ଆମେ ପାୱାର ହାଉସ୍ ବୋଲି କହୁ। ତ ଲକ୍ଷ୍ୟ କର, ତୃତୀୟ ସୋପାନରେ ବର୍ତ୍ତମାନ ATP ଆସିଲା। ଚତୁର୍ଥ ସୋପାନକୁ ଆସ, ସେଠି ଆଉ ଗୋଟିଏ ବିଜାରିତ ପଦାର୍ଥ FAD, ଏଇ FAD FADH ରେ ପରିଣତ ହୁଏ ଏବଂ ଲାଷ୍ଟରେ ପୁଣି ଗୋଟେ NAD NADH ରେ ପରିଣତ ହୋଇ ଶେଷରେ ଅକ୍ଜାଲୋ ଏସିଟିକ୍ ଅମ୍ଳରେ ପରିଣତ ହୋଇଛି। ତ ନେକ୍ସଟ ସ୍ଲାଇଡକୁ ଆମେ ଯିବା, ଦେଖିବା ସେଠି ଆଉ ଟିକେ ଆମେ ଅଧିକ ଆଲୋଚନା କରି ଦେଖିବା। ଦେଖ, ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ଟିକେ। ଦେଖ, ଏଠି ମାର୍କ କର, ପ୍ରଥମେ NAD ଆଇସୋସାଇଟ୍ରେଟ୍ NAD ହେଲା, CO2 ବାହାରିଛି। NAD ପୁଣି ନେକ୍ସଟ ହେଉଛି NADH ତିଆରି ହେଇଛି, ଥାର୍ଡରେ ATP ହେଇଛି, ଫୋର୍ଥରେ FADH2 ଏବଂ ଶେଷରେ NADH। ତାମାନେ ବାହାରୁ ସେଠି ତିନିଟା NADH ବାହାରୁଛି, ଗୋଟିଏ ATP ଏବଂ ଗୋଟିଏ FADH2 ଏଠୁ ଆମକୁ ଉତ୍ପନ୍ନ ହେଉଛି। ନେକ୍ସଟ ସ୍ଲାଇଡକୁ ଆମେ ଯିବା ବର୍ତ୍ତମାନ। ଦେଖ, ଏଠି ଆଉ ଟିକେ ଭଲ ଭାବରେ ଯେ ପାଇରୁଭେଟ୍ ଯେଉଁଟା ଆସିଥିଲା ତୁମର ଗ୍ଲାଇକୋଲିସିସ୍ରୁ ଆସିଥିଲା, ପ୍ରଥମେ ବାହାରିଲା ଗୋଟିଏ NAD, NADH ପରିଣତ ହେଇଛି। ଦ୍ୱିତୀୟ ଷ୍ଟେପ୍ରେ NAD, ତୃତୀୟ NAD ଏବଂ ଚତୁର୍ଥ। ତାମାନେ ଟୋଟାଲ ଗୋଟେ ସାଇଟ୍ରିକ୍ ଅମ୍ଳ ସାଇକେଲରେ ଚାରୋଟି ବାହାରୁଛି NADH, ଗୋଟିଏ ବାହାରୁଛି FADH ଏବଂ ଗୋଟିଏ ବାହାରୁଛି ATP ହେଲା। ତ ଏ ଭିତରେ ଆମେ ଦେଖିଲେ ଯେ ଯଦି ଏ ଯେଉଁ ରହିଲା ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ଶେଷରେ ତ NADH2 ବାହାରୁଛି ଆମର ଚାରୋଟି, 3 ପ୍ଲସ୍ 1, ତିନିଟା ବାହାରେ ତୁମର କ୍ରେବ୍ ସାଇକେଲରୁ, ଆଉ ଗୋଟେ ବାହାରେ ତୁମର ପ୍ରଥମ ପର୍ଯ୍ୟାୟରେ। FADH2 ଏଠୁ ବାହାରୁଛି ଇଏ ଗୋଟିଏ ବାହାରେ, ATP ବାହାରୁଛି ଗୋଟିଏ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି ଯୋଡ଼ିଏ। ଏହା ତୁମର ବିଭିନ୍ନ ଉତ୍ପାଦ ଗୁଡ଼ିକ ଆମର ସାଇଟ୍ରିକ୍ ଅମ୍ଳ ଚକ୍ରର। ବର୍ତ୍ତମାନ ଯିବା, ଦେଖ ପିଲାମାନେ, ନେକ୍ସଟ ହେଉଛି ତୁମର ସାଇଟ୍ରିକ୍ ଅମ୍ଳ ଚକ୍ରରେ ଆଉ ଗୋଟିଏ ପର୍ଯ୍ୟାୟ ହେଉଛି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବା ଯାହାକୁ ଆମେ କହିଲୁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ। ଏ ଯେଉଁ ATP ବର୍ତ୍ତମାନ ତିଆରି ହେଇଗଲା, ଏ ATP ଅଣୁଟି ବର୍ତ୍ତମାନ କିପରି ଭାବରେ ତିଆରି ହେଉଛି, ତାକୁ କିଏ ବୋହିକି ନେଉଛି ଏବଂ କେଉଁ ଜାଗାରେ ସେ ରହୁଛି, ସେ ସିଷ୍ଟମକୁ ଆମେ କହୁ ଇଲେକ୍ଟ୍ରନ୍ ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଯାହାକୁ ଆମେ କହୁ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବା ETS ବା ETC, electron transport chain ବୋଲି ମଧ୍ୟ କୁହାଯାଏ ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବୋଲି ମଧ୍ୟ କୁହାଯାଏ ବେଳେବେଳେ ETS। So both are correct. ତ ଏଇଠି ଯେହେତୁ ଇଲେକ୍ଟ୍ରନ୍ ଗୁଡ଼ାକ ପରିବହନ ହେଇକିରି ଯାଏ, ତେଣୁ ଆକୁ ଆମେ କହୁ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍। ବର୍ତ୍ତମାନ ଆସ ଦେଖିବା ଏଇ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ କେଉଁ ଜାଗାରେ ହେଉଛି। ମୁଖ୍ୟତଃ ଏହା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହେଇଥାଏ ଆମେ ଆଗରୁ ପଢ଼ିଲେ ମାଇଟୋକଣ୍ଡ୍ରିଆର ଯୋଡ଼ିଏ ଝିଲ୍ଲି ଅଛି। ଇଏ ହେଲା ଅନ୍ତଃ ଝିଲ୍ଲି। ୟାକୁ ଆମେ କହିଲୁ ମାଇଟୋକଣ୍ଡ୍ରିଆର ଅନ୍ତଃ ଝିଲ୍ଲି ବା ଇନର ମେମ୍ବ୍ରେନ୍। ଏଇ ଜାଗାରେ ହୁଏ ତମର ଇଟିସି ସଂସ୍ଥା ବା ଇଲେକ୍ଟ୍ରନ୍ ପରିବହନ ଏଇ ଜାଗାରେ ହୁଏ। ଦେଖ, ବର୍ତ୍ତମାନ ଯିବା ଆଉ ଗୋଟିଏ ନେକ୍ସଟ ସ୍ଲାଇଡ୍କୁ ଯିବା। ଦେଖ, ଏଇ ସ୍ଲାଇଡ୍ଟା ଉପର ଚିତ୍ରଟିକୁ ଦେଖ। ଉପର ଚିତ୍ରରେ ମାଇ ସରି, ଆଉ ପଛଟାକୁ ଯିବା, ପଛ ସ୍ଲାଇଡ୍ଟାକୁ ଯିବା। ୟାର ପଛ ସ୍ଲାଇଡ୍ଟାକୁ ଦେଖିବା ଟିକେ। ଦେଖ, ଉପର ଚିତ୍ରରେ ମାର୍କ କର, ମାଇଟୋକଣ୍ଡ୍ରିଆର ଠିକ୍ ଏଇ ଯେଉଁ ରହିଲା ଅନ୍ତଃ ଝିଲ୍ଲି, ଏଇ ଅନ୍ତଃ ଝିଲ୍ଲିରେ କେତେ ଗୁଡ଼ାକ ଇଲେକ୍ଟ୍ରୋନ୍ କିପରି ଯିବା ଆସିବା କରୁଛନ୍ତି ଏଗୁଡ଼ାକ। ତ ଏଇଗୁଡ଼ାକ ଏଇ ଜାଗାରେ ହିଁ ପ୍ରବାହିତ ହୁଏ। ତାମାନେ ଆମର ଏଇ ପରିବହନ ସଂସ୍ଥା ଏଇ ଅନ୍ତଃଝିଲ୍ଲିରେ ମୁଖ୍ୟତଃ ସଂଗଠିତ ହୋଇଥାଏ। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡ୍କୁ ଯିବା। ଦେଖ, ଏଠି ମାର୍କ କର, ଇଏ ହେଲା ତମର ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥା। ମୁଖ୍ୟତଃ ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥାଟି କେତେ ଗୁଡ଼ିଏ ପ୍ରୋଟୋନ୍ ଓ ଇଲେକ୍ଟ୍ରୋନ୍ର ବାହକ ଅଣୁ ଦ୍ୱାରା ଗଠିତ। It is very important. Electron ଆଉ ପ୍ରୋଟୋନ୍ ର ବାହକ ଅଣୁ, ଏଇ ବାହକ ଅଣୁକୁ ନେଇ ମୁଖ୍ୟତଃ ଇଟିସି ଗଠିତ। ଇଲେକ୍ଟ୍ରନ୍ ଆଉ ପ୍ରୋଟୋନ୍ ଯଦି ଆମେ ଦେଖିବା ଭଲ ଭାବରେ ଯେ ମାଇଟୋକଣ୍ଡ୍ରିଆର ଯଦି ଇଏ ହେଲା ଉପର ଲେୟାର, you C, ଇଏ ହେଲା ମାଇଟୋକଣ୍ଡ୍ରିଆର ଯଦି ଉପର ଲେୟାର ହେଲା, ଇଏ ତାର ଅନ୍ତଃ ଝିଲ୍ଲି ହେଲା। ତ ଏ ଯେଉଁ ରହିଲା ଆ ଭିତରେ କେତେ ଗୁଡ଼ାଏ ପ୍ରୋଟୋନ୍ ଏବଂ କେତେ ଗୁଡ଼ାଏ ରହିଲା ଇଲେକ୍ଟ୍ରୋନ୍, ଯେଉଁଗୁଡ଼ାକ ଆ ଭିତରେ ପ୍ରବାହିତ ହୁଅନ୍ତି। ଇଲେକ୍ଟ୍ରୋନ୍ ଗୁଡ଼ାକ, ଏହି ଇଲେକ୍ଟ୍ରୋନ୍ ଆଉ ପ୍ରୋଟୋନ୍କୁ ନେଇ ମୁଖ୍ୟତଃ ଏହି ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥା ବା ଇଟିଏସ୍ ସିଷ୍ଟମ ତିଆରି ହେଇଛି। ବର୍ତ୍ତମାନ ଦେଖ, ନେକ୍ସଟ ଯିବା। ତ ମୁଖ୍ୟତଃ ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଯେଉଁ ଉତ୍ପାଦ ଗୁଡ଼ାକ ତିଆରି ହେଇଥିଲା, ଆମେ ପ୍ରବେଶ ଆଲୋଚନା କଲେ। ଗୋଟିଏ ହେଲା NADH, NADH2 ଆଉ FADH2। ଏ ଯେଉଁ ନିକୋଟିନାମାଇଡ୍ ଗୁଡ଼ାକ ଏଠି ସମ୍ପୂର୍ଣ୍ଣ ରୂପେ ଯେଉଁଟା ବାହାରିଥିଲା ଆମର ସାଇଟ୍ରିକ୍ ଅମ୍ଳ ଚକ୍ରରେ, ଏଗୁଡ଼ାକ ଏଠି କ'ଣ ହୁଏ? ଏଇ ଇଟିଏସ୍ ସିଷ୍ଟମରେ ସମ୍ପୂର୍ଣ୍ଣ ରୂପେ ପ୍ରକ୍ରିୟାକରଣ ହୁଏ ସମ୍ପୂର୍ଣ୍ଣ ରୂପେ ଏବଂ ଏଥିରୁ ନିର୍ଗତ ହୁଏ, ପ୍ରକ୍ରିୟାକରଣ ନିର୍ଗତ ହୁଏ ତମର ଶକ୍ତି, ଯାହାକୁ ଆମେ କହୁ ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ଏଟିପି। ତାମାନେ ଏ ଯେଉଁ ରହିଲା ଆପଣ ବିଜାରିତ ଅଣୁଗୁଡ଼ାକ, ୟାର ପ୍ରକ୍ରିୟାକରଣ ବା ପ୍ରୋସେସିଂରେ ବାହାରେ କ'ଣ ଆମର ଶକ୍ତି ବାହାରକୁ ବାହାରିକିରି ଆସିଥାଏ। ବର୍ତ୍ତମାନ ଦେଖିବା ଯେ ସାଇଟ୍ରିକ୍ ଅମ୍ଳର ଉପସ୍ଥିତ ହେଉଥିବା ସହକାର ତଥା NADH2 ଏବଂ FADH2 ଅଣୁମାନଙ୍କର ଏହି ସୂତ୍ର ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ। ଦ୍ୱିତୀୟ ହେଲା, ବିଜାରିତ ସହକାରକ ଗୁଡ଼ିକର ଇଲେକ୍ଟ୍ରୋନ୍ ବାହାରି ଇଲେକ୍ଟ୍ରୋନ୍ ବାହକ ଅଣୁ ଶୃଙ୍ଖଳ ମଧ୍ୟରେ ପ୍ରବେଶ କରେ। ତୃତୀୟ ହେଲା ଯେ ସହକାରକ ଗୁଡ଼ିକର ବାହାରୁଥିବା ପ୍ରୋଟୋନ୍ ଅଣୁଗୁଡ଼ିକ ପ୍ରୋଟୋନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲି ମଝିରେ ରହେ। ଇଏ ହେଲା ବାହ୍ୟ ଝିଲ୍ଲି, ଇଏ ହେଲା ଅନ୍ତଃ ଝିଲ୍ଲି, ଇଏ ହେଲା ତମର ପ୍ରୋଟୋନ୍ ଅଣୁ ଗୁଡ଼ାକ। ପ୍ରୋଟୋନ୍ ଇଏ ମଝିରେ ରହେ, ଇଏ ହେଲା ତମର ଇଲେକ୍ଟ୍ରନ୍। ଏଇ ପ୍ରୋଟୋନ୍ ଅଣୁ, ଇଲେକ୍ଟ୍ରନ୍ ଅଣୁ ଇଏ ରହେ ତମର ମଧ୍ୟ ଭାଗରେ ଏବଂ ଇଏ ପ୍ରବେଶ କରିଥାଏ ତାର ଶୃଙ୍ଖଳ, ଗୋଟେ ଇଲେକ୍ଟ୍ରନ୍ ଚେନ୍ ଅଛି, ଏ ଚେନ୍ ଭିତରେ ଇଏ ପ୍ରବେଶ କରି ପରିବହନ ହେଉଥାଏ। ଦେଖ, ଏଠି ମାର୍କ କରିବା ପାଇଁ ଗୋଟେ ଭିଡ଼ିଓକୁ ଦେଖିନିଅ। ଏଇ ଭିଡ଼ିଓରେ କିପରି ଇଲେକ୍ଟ୍ରନ୍ ଗୁଡ଼ାକ ବାହାରକୁ ବାହାରୁଛନ୍ତି ଏବଂ ତାହା କିପରି ଅନ୍ତଃଝିଲ୍ଲି ମଧ୍ୟରେ ପ୍ରୋଟନ୍ ଗୁଡ଼ାକ ପ୍ରବେଶ ହେଉଛି, ଏଠି ଲକ୍ଷ୍ୟ କରିପାରୁଥିବ। ଇଏ ହେଲା ତମର ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ ଯେଉଁ ଦେଖୁଛ ବଡ଼ ବଡ଼ ଯେଉଁ ଗୁଳା ଗୁଡ଼ାକ ରହିଛି। ଇଏ ହେଲା ତୁମର ବାହକ ଅଣୁ, ଯେଉଁମାନେ ଇଲେକ୍ଟ୍ରନକୁ ପରିବହନ କରନ୍ତି। ଏବଂ H+ ଗୁଡ଼ାକ, ଏଗୁଡ଼ା ହେଉଛି ତୁମର ପ୍ରୋଟୋନ ଗୁଡ଼ାକ। ଏମାନେ ଏଇ ବାହକ ଅଣୁ ଦ୍ୱାରା ପ୍ରୋଟୋନ ଗୁଡ଼ାକ ଯାଏ ଅନ୍ତଃଝିଲ୍ଲିକୁ ଏବଂ ଅନ୍ତଃଝିଲ୍ଲିରେ ଏଗୁଡ଼ିକ ଯେତେବେଳେ ବେଶୀ ପରିମାଣରେ ରହିଯାଆନ୍ତି, ଏମାନେ ଗୋଟିଏ ପ୍ରୋଟୋନ ବଳ ସୃଷ୍ଟି କରନ୍ତି। ଦେଖ, ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ଦେଖ, ଏଠି ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ ସହ ମିଶି ଦ୍ରବୀଭୂତ ଅମ୍ଳଜାନକୁ ଜଳରେ ପରିଣତ କରେ। ଦ୍ୱିତୀୟ ହେଲା, ଇଲେକ୍ଟ୍ରନ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ସ୍ଥାନରେ ଅଧିକ ପରିମାଣରେ ପ୍ରୋଟୋନ ଜମା ହୋଇ ରୁହେ। ଏହାଦ୍ୱାରା ଏକ ପ୍ରକାର ପ୍ରୋଟୋନ ଗତି ସକ୍ଷମ ବଳ ତିଆରି କରେ। ଏହି ପ୍ରୋଟୋନ ବଳକୁ ଉପଯୋଗ କରି ATP synthesis ନାମକ ଏକ ଏନଜାଇମ୍ ATP ପ୍ରସ୍ତୁତ କରେ। ତ ତିନିଟା ଜିନିଷ ହେଉଛି ୟା ଭିତରେ। ପ୍ରଥମେ ମ୍ୟାଟ୍ରିକ୍ସ ଥିବା ଜଳ ଭିତରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନ, ଯେଉଁଟାକୁ ଆମେ କହୁ ହାଫ୍ O2, ଅମ୍ଳଜାନ ହେଲା ଅଧେ ଅମ୍ଳଜାନ ଜଳ ଭିତରେ ଦ୍ରବୀଭୂତ ହୁଏ। ଏଇଟା ମିଶିଯିବ କାହା ସାଙ୍ଗରେ? କେତେ ଗୁଡ଼ାକ ପ୍ରୋଟୋନ ସାଙ୍ଗରେ ମିଶିଯାଏ ଏବଂ ମିଶିଲା ପରେ ଇଏ ଜଳ ସୃଷ୍ଟି କରେ। ଦ୍ୱିତୀୟ ହେଲା, ଇଲେକ୍ଟ୍ରନ ଗୁଡ଼ିକ ଏକ ଶୃଙ୍ଖଳ ଦେଇ ଗତି କରନ୍ତି ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡକୁ ଏବଂ ସର୍ବାଶେଷରେ ଥିବା ବାହକ ଅଣୁଟି ଏକ ଏନଜାଇମ୍, ଯାହାକୁ ଆମେ କହୁ ଏଟିପେଜ୍ ଦ୍ୱାରା ଇଏ ଏଟିପିରେ ପରିଣତ କରିଦିଏ। ଏବଂ ଶେଷରେ କ'ଣ ହୁଏ? ଯେଉଁ ପ୍ରୋଟୋନ ଗୁଡ଼ାକ ବାହାରିଲେ ରହିଲେ ଅନ୍ତଃଝିଲ୍ଲି ମଧ୍ୟରେ, ଏମାନଙ୍କ ପରିମାଣ ବେଶୀ ହେଇଗଲା ପରେ ଏମାନେ ଗୋଟେ ପ୍ରୋଟୋନ ବଳ ସୃଷ୍ଟି କରନ୍ତି। ଦେଖ, ଏଇ ଚିତ୍ର ଦେଖିପାରୁଥିବ, ଇଏ ହେଲା ଗୋଟେ ଏଟିପେଜ୍ର ଚିତ୍ର। ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କର। ଏ ହେଲା ଗୋଟେ ଏଟିପେଜ୍ ଇଲେକ୍ଟ୍ରନ ପରିବହନ ସଂସ୍ଥାରେ। ଇଏ ହେଉଛି ଗୋଟେ ବାହକ ଅଣୁ, ଯାହା ଉଦ୍ଜାନକୁ ଅନ୍ତଃଝିଲ୍ଲିକୁ ନେଉଛି, ADP ସାଙ୍ଗରେ ଗୋଟେ ଫସଫେଟ୍ ମିଶି ଏଟିପିରେ ପରିଣତ କରୁଛି, ପ୍ଲସ୍ ଜଳ ତିଆରି କରୁଛି। ହେଲା ତୁମର କିପରି ଏଠି ଦେଖାଯାଉଛି, ଗୋଟେ ଥ୍ରୀ ଡାଇମେନ୍ସନ୍ ପିକ୍ଚର ଦେଖାଯାଇଛି ସେଇ ତୁମର ବାହକ ଅଣୁର ଏବଂ କିପରି ଏହା ଏଟିପିଟାକୁ ତିଆରି କରୁଛି ଦେଖାଯାଇଛି ସେଠି। ବର୍ତ୍ତମାନ ଯିବା ନେକ୍ସଟ ଛବିକୁ ଯିବା, ଦେଖିବା। ଦେଖ, ନେକ୍ସଟ ଛବିରେ ଦେଖ ତ, ବାୟୁ ଉପଜୀବୀ ଶ୍ୱସନରେ 6 ଅଙ୍ଗାରଯୁକ୍ତ ଗ୍ଲୁକୋଜ ସମ୍ପୂର୍ଣ୍ଣ ରୂପେ ଜାରିତ ହୋଇ ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ଯେହେତୁ ତୁମର ସାଇଟ୍ରିକ୍ ଏସିଡ୍ ସାଇକେଲରେ 6ଟା ଯାକ କାର୍ବନ ଜାରିତ ହୋଇଯାଏ ଏବଂ ଏଥିରୁ ବାହାରେ ପ୍ରଚୁର ପରିମାଣରେ ଶକ୍ତି ବାହାରେ। ତେଣୁ ତୁମର ବାୟୁ ଉପଜୀବ ଶ୍ୱସନରେ ମୁଖ୍ୟତଃ ହିସାବରେ ଦେଖାଯାଇଛି ପ୍ରାୟ 38ଟି ATP ନିର୍ଗତ ହୁଏ, 38ଟି ATP ନିର୍ଗତ ହୁଏ ହେଲା ଏବଂ ଅପଜୀବ ଅପେକ୍ଷା ଏହା ଅଧିକ ଶକ୍ତି ମିଳିଥାଏ। ବର୍ତ୍ତମାନ ଦେଖିବା, ନେକ୍ସଟ ସ୍ଲାଇଡକୁ ଯିବା। ଦେଖ, ନେକ୍ସଟ ସ୍ଲାଇଡରେ ସି, ଇଏ ହେଲା ଗୋଟେ ତୁମର ସାଇଟ୍ରିକ୍ ଏସିଡ୍ ସାଇକେଲ। ଏଥିରେ ପୁରା ଚିତ୍ରକୁ ତୁମେ ଲକ୍ଷ୍ୟ କରିପାରୁଥିବ ଯେ କିପରି ATP ନିର୍ଗତ ହେଇକି ବାହାରକୁ ଆସୁଛି ଏବଂ ଏହି ATP ଯାହା ମାଇଟୋକଣ୍ଡ୍ରିଆରେ ସଞ୍ଚୟ ହେଇକି ରହେ ଏବଂ ଏହି ମାଇଟୋକଣ୍ଡ୍ରିଆ ଶେଷରେ ଆମକୁ ଶକ୍ତି ଯୋଗାଏ। ତେଣୁ ମାଇଟୋକଣ୍ଡ୍ରିଆକୁ ଆମେ କହୁ ଉଦ୍ଭିଦର ବା କୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ଏବଂ ATP କୁହାଯାଏ ଶକ୍ତି ମୁଦ୍ରା ବା ଏନର୍ଜି କରେନ୍ସି। ହେଲା, ତାହେଲେ ଆଜି ଆମେ ଜାଣିଲେ କ'ଣ, ଏହା କେମିତି କାର୍ଯ୍ୟ କରୁଛି, କେତୋଟି ପର୍ଯ୍ୟାୟରେ ଏବଂ ତା ଭିତରୁ କ'ଣ କ'ଣ ସବୁ ଉତ୍ପାଦ ବାହାରକୁ ବାହାରିକି ଆସୁଛନ୍ତି। ବର୍ତ୍ତମାନ ଦେଖିବା ଯିବା ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡ୍ ଦେଖ ସେଠି ପିଲାମାନେ, ସି, ନେକ୍ସଟ ସ୍ଲାଇଡକୁ ଯିବା। ଦେଖ, ବର୍ତ୍ତମାନ ଯିବା, ଦେଖନ୍ତୁ, ଦେଖ ତାପରେ ଏହି ବାୟୁ ଉପଜୀବୀ ଶ୍ୱସନ କେଉଁ କେଉଁ କାରକ ଉପରେ ନିର୍ଭରଶୀଳ ଅଟେ? What are the factors it depends? ଯେତେବେଳେ କାରକ କଥା ଉଠେ, ଗୋଟିଏ ହେଲା ଏକ ଅମ୍ଳଜାନ। ଯେହେତୁ ପ୍ରଥମରୁ କୁହାହେଇଛି ଏହା ଅମ୍ଳଜାନର ଉପସ୍ଥିତିରେ ହିଁ ସମ୍ଭବ ହୋଇଥାଏ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ଭିତରେ। ତେଣୁ ଅମ୍ଳଜାନ ଏକ ମୁଖ୍ୟ କାରକ। ଯଦି ଅମ୍ଳଜାନ ଅଭାବ ପଡ଼ିଗଲା, ତାହେଲେ ବାୟୁ ଉପଜୀବୀ ଶ୍ୱସନରେ ମଧ୍ୟ ଶକ୍ତି କମିଯିବ ବା ତାକୁ ଯଦି ପୁରାପୁରି ଶୂନ ହେଇଗଲା, ତାକୁ ଆମେ କହୁ ଅପଜୀବୀ ଶ୍ୱସନ ବୋଲି କହୁ ସେଟାକୁ। ତ ଅମ୍ଳଜାନ ହେଉଛି ଏକ ମୁଖ୍ୟ କାରକ, ଯାହା ଉପରେ ନିର୍ଭର କରେ ବାୟୁ ଉପଜୀବୀ ଶ୍ୱସନର ଶକ୍ତି ନିର୍ଗତ ହେବା। ଦ୍ୱିତୀୟ ହେଲା ଅଙ୍ଗାରକାମ୍ଳ ଗ୍ୟାସ। ଯେହେତୁ ବାୟୁ ଉପଜୀବୀ ଶ୍ୱସନରେ ଯେତେବେଳେ ଆମେ ଆସୁ ଗ୍ଲୁକୋଜକୁ ଆସୁ, ଗ୍ଲୁକୋଜ ଅଙ୍ଗାରକାମ୍ଳ ଗ୍ୟାସକୁ ନେଇକରି ହିଁ ତମର ଗ୍ଲୁକୋଜ ବା ଶର୍କରାରେ ପରିଣତ ହୁଏ। ସେ ପୁଣି ଭାଙ୍ଗିଲା ପରେ ପାଇରୁଭେଟ୍ ହୁଏ, ପୁଣି ପାଇରୁଭେଟରୁ ତିଆରି ହୁଏ ତମର ସାଇଟ୍ରିକ୍ ଏସିଡ୍, ସାଇଟ୍ରିକ୍ ଏସିଡ୍ ପୁଣି ଚକ୍ର ଆକାରରେ ତିଆରି ହୁଏ ଅକ୍ଜାଲୋଏସିଟିକ୍ ଏସିଡ୍। ୟାରି ଭିତରେ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇ ବାହାରକୁ ପୁଣି ଫେରି ଯାଇଥାଏ। ଇଏ ବି ଗୋଟେ କାରକ। ତୃତୀୟଟି ହେଲା ତୁମର ତାପମାତ୍ରା। ତାପମାତ୍ରା ମଧ୍ୟ ଯଦି ତାପମାତ୍ରା ଅଧିକ ରହେ ତ ଅଙ୍ଗାରକାମ୍ଳ ଯେଉଁ ସାନ୍ଦ୍ରତା ପରିମାଣ ବଢ଼ିଯାଏ, ଗ୍ଲୁକୋଜ ପରିମାଣଟା କମିଯାଏ। କମ୍ ହୋଇଯାଏ ସେପଟେ ଗ୍ଲୁକୋଜ ପରିମାଣ ମଧ୍ୟ କମିଯାଏ। ତେଣୁ ସବୁବେଳେ ଆବଶ୍ୟକରେ ଅପ୍ଟିମମ୍ ବା ଯେତିକି ଆବଶ୍ୟକ ସେଇ ତାପମାତ୍ରା ରହିଲେ ହିଁ ବା ସାଧାରଣ ତାପମାତ୍ରା ରହିଲେ ହିଁ ଆମର ଏଇ ଚକ୍ର ଗୁଡ଼ାକ ଠିକ୍ ଭାବରେ ଚାଲେ। 3 ନମ୍ବର ହେଲା ଖାଦ୍ୟ ଉପାଦାନ ପରିମାଣ। ଯଦି ଉଦ୍ଭିଦକୁ ଖାଦ୍ୟ ଭଲ ଭାବରେ ନ ମିଳିବ, ସେ ଯଦି ପୋଷକ ଭଲ ଭାବରେ ସଂଗ୍ରହ ନ କରିପାରିବ, ତାହେଲେ ମଧ୍ୟ ଏହା ଆମର ଏହି ଚକ୍ରକୁ ପ୍ରଭାବିତ କରିଥାଏ। ଏବଂ ଶେଷରେ ହେଲା କୋଷରେ ବିପାଚକର ଉପସ୍ଥିତି, ବିପାଚକ ଏନଜାଇମ୍ସ। ଯଦି କୋଷ ଅମ୍ଳଜାନ ମିଳିଲା, ଅଙ୍ଗାରକାମ୍ଳ ଗ୍ୟାସ୍ ମିଳିଲା, ଖାଦ୍ୟ ମିଳିଲା, ଜଳ ମିଳିଲା, ତାପମାତ୍ରା ଠିକ୍ ଅଛି, ଯଦି ଏନଜାଇମ୍ ନାହିଁ ଯିଏ ପ୍ରତ୍ୟେକ ଅଣୁକୁ ଭାଗ ଭାଗ କରିବ, ନୂଆ ଅଣୁ ସୃଷ୍ଟି କରିବାରେ ସାହାଯ୍ୟ କରିବ, ଯଦି ଏହାର ଅଭାବ ଘଟିଗଲା ତାହେଲେ ମଧ୍ୟ ଇଏ ଆମର ସାଇଟ୍ରିକ୍ ଅମ୍ଳ ଚକ୍ରକୁ ପ୍ରଭାବିତ କରିଥାଏ। ତ ଏଗୁଡ଼ିକ ହେଲା ବିଭିନ୍ନ କାରକ। ତ ଜାଣିଲେ ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁ ଜାଗାରେ ହେଉଛି, କେମିତି ହେଉଛି, କେତେଟା ପର୍ଯ୍ୟାୟ, ପ୍ରତି ପର୍ଯ୍ୟାୟରେ କ'ଣ କ'ଣ ହେଉଛି ଏବଂ ଶେଷରେ ଜାଣିଲେ କେଉଁ କେଉଁ କାରକ ଉପରେ ଏହା ନିର୍ଭରଶୀଳ। ବର୍ତ୍ତମାନ ଯିବା ନେକ୍ସଟକୁ ଯିବା ଯେ ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ ଏଗୁଡ଼ିକ କ'ଣ, ୟା ଭିତରେ କ'ଣ କ'ଣ ରହିଛି, ପାର୍ଥକ୍ୟ ରହିଛି, ଆମେ ଟିକେ ଆଲୋଚନା କରିବା। ତୁମେ ଆଗରୁ ପଢ଼ିଛ ବାୟୁ ଅପଜୀବୀ ଶ୍ୱସନ ବିଷୟରେ, ଆଜି ପଢ଼ିଲ ବାୟୁ ଉପଜୀବୀ ଶ୍ୱସନରେ ସାଇଟ୍ରିକ୍ ଏସିଡ୍ ସାଇକେଲ ପଢ଼ିଲ। ବର୍ତ୍ତମାନ ଦେଖିବା ଯେ ବାୟୁ ଉପଜୀବୀ ଶ୍ୱସନରେ ଆମେ ଆଲୋଚନା କଲେ ଯେ ଅମ୍ଳଜାନର ଆବଶ୍ୟକତା ସବୁବେଳେ ରହିଥାଏ, କିନ୍ତୁ ଅପଜୀବୀ ଶ୍ୱସନରେ ବାୟୁର ଆବଶ୍ୟକତା ନଥାଏ। ଦ୍ୱିତୀୟ ହେଲା ଉପଜୀବୀରେ ଅଧିକ ପରିମାଣର ଏଟିପି ବା 38 ଏଟିପି ବାହାରେ, ଏଠି 2ଟି ଏଟିପି ବାହାରେ। ତୃତୀୟ ହେଲା ଏଠି ଅଙ୍ଗାରକାମ୍ଳ ଗ୍ୟାସ ଓ ଜଳ ଉତ୍ପନ୍ନ ହୁଏ, ଏଠି ସୁରାସାର ଓ ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ। ଉପଜୀବୀରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ ଏବଂ ଅପଜୀବୀରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଇଏ ହେଲା ଆମର ବାୟୁ ଉପଜୀବୀ ଆଉ ଅପଜୀବୀ ଶ୍ୱସନ ଭିତରେ ରହିଥିବା ବିଭିନ୍ନ ସାମଞ୍ଜସ୍ୟ ଏବଂ ତଫାତ ଗୁଡ଼ିକ। ଦେଖ, ତାହେଲେ ଆଜି ଆମେ କ'ଣ ଶିଖିଲେ? ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଜାଣିଲେ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବିଷୟରେ ଜାଣିଲେ, ବାୟୁ ଉପଜୀବୀ ଶ୍ୱସନ ଅପଜୀବୀ ଶ୍ୱସନ ବିଷୟରେ କାରକ ଗୁଡ଼ିକ ବିଷୟରେ ଜାଣିଲେ ଏବଂ ଉପଜୀବୀ ଅପଜୀବୀ ଶ୍ୱସନ ମଧ୍ୟରେ ଥିବା ପାର୍ଥକ୍ୟକୁ ଆଜି ଆମେ ଜାଣିଲେ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଅନ୍ୟ ବିଷୟବସ୍ତୁକୁ। Bye bye.